ବାଲିଗୁଡ଼ା ପୋଲିସକୁ ବଡ଼ ସଫଳତା। ରାତ୍ରି ପେଟ୍ରୋଲିଂ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ା ମହାସିଂଘୀର ବଗାଡ଼ରୁ ପୁରୁଣା ସାହି ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ 383 କେଜି ଗଞ୍ଜେଇ ଜବତ ହୋଇଛି। ଏଥିସହ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ। ଏ ମାମଲାରେ ଅନ୍ୟ କାହାର ସମ୍ପୃକ୍ତିକୁ ନେଇ ପୋଲିସ ତଦନ୍ତ କରୁଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
6-7 ତାରିଖ ରାତି ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଏବଂ ତାଙ୍କ ପେଟ୍ରୋଲିଂ ଟିମ୍ ଆମର ପେଟ୍ରୋଲିଂ କଲାବେଳେ ବଗାଡ଼ ରାସ୍ତା ପଟରୁ ଗୋଟେ ଟ୍ରାକ୍ଟର କିଛି ଗୋଟେ ଜିନିଷ ବୋଝେଇ କରିକି ଆସୁଥିଲା। ତାକୁ ସେମାନେ ଅଟକେଇବାରୁ ସେ ନ ଅଟକିକି ପଳେଇଲା। ତାକୁ ପରେ ଏମାନେ ଚେଜ୍ କଲେ, ଚେଜ୍ କରି ଧରିଲେ। କିଛି ସନ୍ଦେହ ହେଲା, କିଛି ସସ୍ପିସିୟସ୍ ଆର୍ଟିକଲ୍ ଥିଲା। ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାକୁ ଯେତେବେଳେ ତନଖି କରାଗଲା, ତଲାସି କରାଗଲା, ସେଥିରେ 15 ବସ୍ତା ଗଞ୍ଜେଇ ଥିବାର ମିଳିଲା।